ସୀମାରେ ଶତ୍ରୁର ସ୍ମୃତି, ହୁଣ୍ଡରମ୍ୟାନରେ ପାକିସ୍ତାନ ସାମଗ୍ରୀ। ସେଦିନ ଦେଶ ବିଭାଜନ ପାଇଁ ଶତ୍ରୁ ଦେଶ ସହ ଲଢ଼େଇ କରିଥିଲା ଭାରତ। ଗୋଳା ବାରୁଦରେ କମ୍ପି ଉଠୁଥିଲା ସାରା ଅଞ୍ଚଳ। ରକ୍ତ ରଞ୍ଜିତ ହୋଇଥିଲା ସୀମାର ଶେଷ ଗାଁ। 1947 ଯୁଦ୍ଧରେ ହୁଣ୍ଡରମ୍ୟାନକୁ କବ୍ଜାକୁ ନେଇଥିଲା ପାକିସ୍ତାନ। ହେଲେ 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ଯବାନଙ୍କ ପରାକ୍ରମ ଦେଖି ଛାନିଆ ହୋଇ ପଛଘୁଞ୍ଚା ଦେଇଥିଲା ପାକିସ୍ତାନ। ପଳାତକ ପାକିସ୍ତାନ ସେନା ଚାଲିଯିବା ପରେ ଛାଡ଼ି ଯାଇଥିଲା ବ୍ୟବହୃତ ସାମଗ୍ରୀ। ବନ୍ଧୁକ, ଟଙ୍କା, ଗୁଳିଗୋଳା ଓ ମୋଟାର ସାଙ୍ଗକୁ ଅନ୍ୟାନ୍ୟ ବ୍ୟବହାର ସାମଗ୍ରୀ ଆଜି ବି ସତେଜ କରୁଛି ସେଦିନର ସେ କଳା ସମୟକୁ। ଦୃଷ୍ଟି ଆଢୁଆଳରେ ଥିବା ଶତ୍ରୁର ସ୍ମୃତିକୁ ଭାରତୀୟ ବିଜୟର ମୋମେଣ୍ଟ ଅଫ୍ ମେମୋରିଜ୍ ବୋଲି କୁହାଯାଏ।
ये सारा पाकिस्तानियों का जो 71 की जंग में जब ये यहाँ से भाग गया था, उनका ये सामान सारे हमें यहाँ पे मिले हैं। उनको हमने जमा करके इनको म्यूज़ियम के तौर पे यहाँ पे बनाया हुआ है सर।
ଇତିହାସର ଆତଙ୍କିତ ପୃଷ୍ଠାରେ ଭାରତର ବିଜୟ ଗୌରବକୁ ମନେ ରଖିଛି ସାରା ଦେଶ। ହେଲେ ସେଦିନର ସ୍ମୃତି ଆଜି ବି ଅବହେଳିତ ହୋଇ ରହିଛି। ପାକିସ୍ତାନୀ ସୈନିକଙ୍କ ପରାଜୟର ସ୍ମୃତି ଓ ଭାରତୀୟ ବିଜୟର ସାମଗ୍ରୀ ଏବେ ବି ଅଛି। ହେଲେ ହୁଣ୍ଡରମ୍ୟାନର ଏ ପ୍ରାଚୀନ କୀର୍ତ୍ତିକୁ ସୁରକ୍ଷା ଦେବାକୁ କେହି ନାହାନ୍ତି।
71 की जंग में जो लड़ाई के टाइम में जो गोले बरसे थे, उनका शेल्स है, उनका मोटर बम्स है, जर्किन्स है, वो जो केरोसिन का यहाँ पे है सर, पेटी है जो सोल्जर्स का, बैटरी है, हैंड ग्लोव्स है, हेलमेट्स है और ये राफल्स है, छोटे गन्स है, वो वाटर बोतल्स है, वहाँ पे मैगजीन है।
ସେଇ 1971ର ଭାରତ ପାକିସ୍ତାନ ଯୁଦ୍ଧର ଇତିହାସ ଏବଂ ସେଦିନର ଜୀବନଶୈଳୀର ସ୍ୱାକ୍ଷର ବହନ କରୁଛି ଏହି ହୁଣ୍ଡରମ୍ୟାନ୍ ମୋମେଣ୍ଟସ୍ ଅଫ୍ ମେମୋରିଜ୍ର ମନୁମେଣ୍ଟସରୁ ନେଇ ଏଇ ମ୍ୟୁଜିୟମ୍। ହୁଣ୍ଡରମ୍ୟାନ୍ ମ୍ୟୁଜିୟମ୍ରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।